Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
19 ତାରିଖରେ ଯୁକ୍ତ 2 ବାଣିଜ୍ୟ ଓ 31 ପୂର୍ବରୁ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। 19 ତାରିଖ ଦିନ 11ଟା 30 ମିନିଟ୍ରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ସେହିପରି ଅଗଷ୍ଟ 31 ତାରିଖ ପୂର୍ବରୁ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ସୋମବାର ସାମ୍ବାଦିକ ସମ୍ମିଳନୀରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ଏସ୍ବିଆଇ ଏଟିଏମ୍ରେ ବଦଳିଗଲା ନିୟମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟଧାରୀଙ୍କୁ ବଡ଼ ଝଟକା ଲାଗିଛି। ଏସ୍ବିଆଇର ଏଟିଏମ୍ଠୁ ଟଙ୍କା ବାହାର କରିବାକୁ ନେଇ ନିୟମରେ ପରିବର୍ତ୍ତନ ଘଟିଛି। ବଦଳିଥିବା ନିୟମ ଅନୁସାରେ ଏବେ ଫ୍ରି ଟ୍ରାଞ୍ଜାକ୍ସନ ଲିମିଟକୁ ପାର କରିଲେ ଆକାଉଣ୍ଟଧାରୀଙ୍କୁ ଜୋରିମାନା ଲାଗିବ। କେବଳ ଏତିକି ନୁହେଁ, ଯଦି ଏସ୍ବିଆଇର ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ବାଲାନ୍ସ ନଥିଲେ ଫେଲ୍ ହେଉଥିବା ଟ୍ରାଞ୍ଜାକ୍ସନ ପାଇଁ ଜୋରିମାନା ଭରିବାକୁ ପଡ଼ିବ। ଏସ୍ବିଆଇର ଏହି ନିୟମ 2020 ଜୁଲାଇ 1 ତାରିଖରୁ ଲାଗୁ ହୋଇସାରିଛି। ତେବେ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ବାହାର କରିବାର ନିୟମ ମୁତାବକ ମେଟ୍ରୋ ସହରରେ ଏସ୍ବିଆଇର ଆକାଉଣ୍ଟଧାରୀ 5 ଥର ଏସ୍ବିଆଇ ଏଟିଏମ୍ରୁ ନେଣଦେଣ କରିପାରିବେ ଏବଂ 3 ଥର ଅନ୍ୟ ବ୍ୟାଙ୍କର ଏଟିଏମ୍ର ବ୍ୟବହାର କରିପାରିବେ। ମେଟ୍ରୋ ସହରରେ ମୁମ୍ବାଇ, ନୂଆଦିଲ୍ଲୀ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ସାମିଲ ରହିଛି। ତେବେ ଏହା ବ୍ୟତୀତ ଅଣ ମେଟ୍ରୋ ସହରରେ ଏସ୍ବିଆଇର ଆକାଉଣ୍ଟଧାରୀ 10 ଥର ଏଟିଏମ୍ରୁ ମାଗଣାରେ ନେଣଦେଣ କରିପାରିବେ। ତେବେ ଏଥିରେ 5 ଥର ଏସ୍ବିଆଇ ଏଟିଏମ୍ରୁ ଏବଂ 5 ଥର ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ନେଣଦେଣ କରିପାରିବେ। ତେବେ ଏହି ଲିମିଟକୁ ପାର କଲେ ବ୍ୟାଙ୍କ ଆପଣଙ୍କଠାରୁ 10 ଟଙ୍କାରୁ ଆରମ୍ଭ କରି 20 ଟଙ୍କା ପର୍ଯ୍ୟନ୍ତ ଜିଏସ୍ଟି ଶୁଳ୍କ ଆଦାୟ କରିପାରେ। ତେବେ ଏସ୍ବିଆଇର ଦ୍ୱିତୀୟ ବଦଳିଥିବା ନିୟମଟି ହେଉଛି, ଏସ୍ବିଆଇର ଆକାଉଣ୍ଟଧାରୀଙ୍କ ଆକାଉଣ୍ଟରେ ଯଦି ଟଙ୍କା ନାହିଁ, ସେ ଏପରି ପରିସ୍ଥିତିରେ ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି ଏବଂ ଟ୍ରାଞ୍ଜାକ୍ସନ୍ ଫେଲ୍ ହୋଇଯାଉଛି, ତେବେ ସେଥିପାଇଁ 20 ଟଙ୍କା ଫାଇନ୍ ଏବଂ ଜିଏସ୍ଟି ଚାର୍ଜ ଲାଗିବ। ତେବେ ଏହା ବ୍ୟତୀତ ଯଦି ଆପଣଙ୍କ ଏସ୍ବିଆଇ ଏଟିଏମ୍ରୁ 10,000 ଟଙ୍କାରୁ ଅଧିକ ଟଙ୍କା ବାହାର କରୁଛନ୍ତି, ତେବେ ଆପଣଙ୍କ ମୋବାଇଲ ଓଟିପି ପଠାଯିବ, ଯାହାକୁ ଏଟିଏମ୍ରେ ଭରିବା ପାଇଁ ହିଁ ଆପଣ ଟଙ୍କା ବାହାର କରିପାରିବେ। ତେବେ ଏସ୍ବିଆଇର ଏଟିଏମ୍ରୁ ରାତି 8ଟାରୁ କ୍ୟାସ୍ ବାହାର କରିବା ପାଇଁ ଓଟିପି ଆବଶ୍ୟକତା ପଡ଼ିବ। ତେବେ ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟରେ ମାସକରେ 1 ଲକ୍ଷ ଟଙ୍କାରୁ ଅଧିକ ବାଲାନ୍ସ ରଖୁଥିବା ସେଭିଂସ୍ ଆକାଉଣ୍ଟ ହୋଲ୍ଡରମାନଙ୍କ ପାଇଁ ଅସୀମିତ ନେଣଦେଣ ସୁବିଧା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ସରକାରଙ୍କର ଶିକ୍ଷା ସମ୍ପର୍କ ଯୋଜନାକୁ ସାମାଜିକ ସଂଗଠନର ସ୍ୱାଗତ। ବିଳମ୍ବରେ ହେଲେ ବି ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅନଲାଇନ୍ ଶିକ୍ଷାର ବିକଳ୍ପ ଭାବରେ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ସାମାଜିକ ସଂଗଠନର ସଦସ୍ୟମାନେ ଏହାକୁ ସ୍ୱାଗତ କରିଛନ୍ତି। ତେବେ ରାଜ୍ୟର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଶିକ୍ଷା ସମ୍ପର୍କ ଯୋଜନା ବିଷୟରେ ସୂଚନା ଦେଇ ଗଣମାଧ୍ୟମକୁ କହିଥିଲେ ଯେ ରାଜ୍ୟର ମୋଟ 60 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କେବଳ 22 ଲକ୍ଷ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାର ସୁଯୋଗ ପାଉଛନ୍ତି। ତେଣୁ ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ ଅନଲାଇନ୍ ଶିକ୍ଷା ଗ୍ରହଣ ପାଇଁ ଆବଶ୍ୟକ ସାଧନ ନାହିଁ, ସେମାନେ ଏବେ ଏହି ଯୋଜନାରେ ଘର ପାଖରେ ରହି ଶିକ୍ଷା ପାଇପାରିବେ। ଯୋଜନା ମୁତାବକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସର୍ବାଧିକ 10 ଜଣ ପିଲା ଏବଂ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବାଧିକ 25 ଜଣ ପିଲା ଗୋଟିଏ ସ୍ଥାନରେ ଏକାବେଳେ ପାଠ ପଢ଼ିପାରିବେ। ତେବେ ଏହି ପ୍ରକ୍ରିୟାରେ କୋଭିଡ-19 ଅନ୍ତର୍ଗତ ଶାରୀରିକ ଦୂରତା, ସାନିଟାଇଜର ବ୍ୟବହାର ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବର୍ଷକ ଭିତରେ ସରିବ ଏକାମ୍ର କ୍ଷେତ୍ରର ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକାମ୍ର କ୍ଷେତ୍ର ଯୋଜନାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଶ୍ରୀ ଲିଙ୍ଗରାଜ ମନ୍ଦିର ନିକଟ 66 ଏକର ପରିମିତ ଜମି ଉପରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଭବ୍ୟ ବିକାଶ କରାଯାଇ ଏଠାରେ ଏକ ଆଧ୍ୟାତ୍ମିକ, ଶାନ୍ତ ତଥା ଭକ୍ତି ପରିବେଶ ସୃଷ୍ଟି କରାଯାଉଛି। ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ ଶିବରାତ୍ରିରେ 2 ଲକ୍ଷରୁ ଅଧିକ ଲୋକ ସମାବେଶ ହୋଇପାରିବ। ତେବେ ଏହା ସହିତ ବିନ୍ଦୁ ସାଗରରେ ଚନ୍ଦନ ଯାତ୍ରା ଦେଖିପାରିବେ। ତେବେ ପୂର୍ବରୁ 10ରୁ 15 ହଜାର ଲୋକ ମନ୍ଦିର ସମ୍ମୁଖରେ ସମାବେଶ ହେବାର ସୁବିଧା ହେଉଥିଲା। ତେବେ ଶିବରାତ୍ରି ସହିତ ଅଶୋକାଷ୍ଟମୀ, ରଥଯାତ୍ରା ଏବଂ ମହାପ୍ରଭୁଙ୍କର ଅନ୍ୟ ଯାନିଯାତ୍ରା ସମୟରେ ତୀର୍ଥଯାତ୍ରୀ ପରିଚାଳନାରେ ମଧ୍ୟ ଏହି ବିଶେଷ ସହାୟକ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ଉତ୍ତର ଛତିଶଗଡ଼ ଉପରେ ଏକ ଲଘୁଚାପ ସକ୍ରିୟ ଥିବାବେଳେ 19 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ 22 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେବେ 3 ଦିନ ବର୍ଷା ପରେ ଆଜି ବର୍ଷା ପରିମାଣ ଅନେକାଂଶରେ ହ୍ରାସ ପାଇଛି। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଛତିଶଗଡ଼ ଉପରେ ଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ କ୍ରମଶଃ ଦୁର୍ବଳ ହେବାର ସମ୍ଭାବନା ରହିଛି। ତେବେ ସେହିପରି 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ସକ୍ରିୟ ହୋଇ ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବରଗଡ଼, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କ୍ରିକେଟରୁ ସନ୍ନ୍ୟାସ ଘୋଷଣା କଲେ, ତାପରେ ଜୋରରେ କାନ୍ଦିଥିଲେ ଧୋନି। ଭାରତକୁ ଦୁଇଥର ବିଶ୍ୱ ବିଜେତା କରିଥିବା ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅଗଷ୍ଟ 15 ସନ୍ଧ୍ୟା 7ଟା 29 ମିନିଟ୍ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତେବେ ଧୋନି ଅବସର ନେବାର କିଛି ମିନିଟ୍ ପରେ ସୁରେଶ ରାଇନା ମଧ୍ୟ ଅବସର ଘୋଷଣା କରିଥିଲେ। ତେବେ କୁହାଯାଉଛି ଯେ ଏହି ଦୁଇ କ୍ରିକେଟର ଅଗଷ୍ଟ 15 ଏକ କାରଣ ପାଇଁ ଅବସର ନେଇଛନ୍ତି। ଧୋନିଙ୍କର ଜର୍ସି ନମ୍ବର 7 ଓ ରାଇନାଙ୍କର 4। ତେବେ ଏକ ରିପୋର୍ଟ ଅନୁସାରେ ଅବସର ଘୋଷଣା ଦିନ ଉଭୟଙ୍କର ପାଇଁ ଖାସ୍ ରହିଥିଲା। ଅବସର ଘୋଷଣା ପରେ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଏହା ସହିତ ଖୁବ୍ କାନ୍ଦିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ସେମାନଙ୍କର ଅବସର ଘୋଷଣା ପରେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ପୋଷ୍ଟ କରିଛି। ତେବେ ଧୋନିଙ୍କର ପତ୍ନୀ ସାକ୍ଷୀ ଇନଷ୍ଟାଗ୍ରାମରେ ଫଟୋ ସେୟାର କରି କହିଛନ୍ତି ଯେ ମାହି ଲୁହକୁ ବହୁତ କଷ୍ଟରେ ଅଟକାଇ ରଖିଥିଲେ। ଯିଏ ଯାହା ମଧ୍ୟ ହାସଲ କରିଛନ୍ତି, ତାକୁ ନେଇ ଗର୍ବ କରିବା ଉଚିତ। ଖେଳରେ ଧୋନି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତଡ଼ା ଖାଇଲେ କୃଷି ଉପନିର୍ଦ୍ଦେଶକ ପ୍ରଦୀପ ମହାନ୍ତି। ଆୟୁଷ ନିର୍ଦ୍ଦେଶକଙ୍କ ପରେ ରାଜ୍ୟ ସରକାର କୃଷି ଉପନିର୍ଦ୍ଦେଶକ ପାହ୍ୟାରେ ଥିବା କୋରାପୁଟର ପୂର୍ବତନ ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କୁ ସରକାରୀ ଚାକିରିରୁ ବିଦା କରିଛନ୍ତି। ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଧ୍ୟତାମୂଳକ ଅବସର ଦେଇଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଇ ସରକାରୀ ଅଭିଯାନର ଏହା ଆଉ ଏକ ଉଦାହରଣ ବୋଲି କୁହାଯାଇଛି। ତେବେ ଏହାକୁ ମିଶାଇ 2019 ଅଗଷ୍ଟରୁ 2020 ଅଗଷ୍ଟ ମଧ୍ୟରେ 17 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲାଣି। ସେହିପରି ଏହି ବର୍ଷକ ମଧ୍ୟରେ 60 ଜଣଙ୍କୁ ସରକାର ବହିଷ୍କାର କରିଛନ୍ତି ଓ 22 ଜଣଙ୍କର ପେନ୍ସନ୍ ସହାୟତା ଆଦି ବନ୍ଦ କରି ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଧା ରାଜ୍ୟରେ ବର୍ଷା ବିତ୍ପାତ, 141 ବ୍ଲକ ପ୍ରଭାବିତ, ମାଲକାନଗିରି ସର୍ବାଧିକ କ୍ଷତିଗ୍ରସ୍ତ। 13 ତାରିଖରୁ ଲାଗି ରହିଥିବା ଲଘୁଚାପ ଜନିତ ବର୍ଷା ରାଜ୍ୟର ଅଧା ଜିଲ୍ଲାକୁ ଅତିମାତ୍ରାରେ ପ୍ରଭାବିତ କରିଛି। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 463.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସହିତ ଜିଲ୍ଲାର ସମସ୍ତ ବ୍ଲକ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇଯାଇଛି। ଆଜି ବି କାଲିମେଳା ବ୍ଲକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତେବେ ସେପଟେ ଜଳକା ନଦୀ ବି ବିପଦ ସଂକେତ ଉପରେ ଗତି କରୁଛି। ଯଦିଓ ବଡ଼ ଧରଣର ବନ୍ୟା ପରିସ୍ଥିତି ନାହିଁ, କିନ୍ତୁ ଶହ ଶହ ହେକ୍ଟର ଚାଷ ଜମି ଉପରେ ଢେଉ ଖେଳୁଛି। ତେବେ 30ଟି ଜିଲ୍ଲା ଅନ୍ତର୍ଗତ 141ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେବେ ଏଭଳି ସଙ୍ଗୀନ ପରିସ୍ଥିତି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି ଯେ ଆସନ୍ତା 19 ତାରିଖରୁ ପୁଣି ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ତେବେ ଏହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇ ପ୍ରକୋପ ବଢ଼ାଇପାରେ। ତେବେ ଏହା ସହିତ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ବର୍ଷାଜନିତ କ୍ଷୟକ୍ଷତି ସମ୍ପର୍କରେ ସବୁଠାରୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କର ସହିତ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଥିଲେ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ତଥ୍ୟ ଅନୁସାରେ ମାଲକାନଗିରି, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, ଦେବଗଡ଼, ଭଦ୍ରକ, ବରଗଡ଼ ଜିଲ୍ଲାରେ ଭୀଷଣ ବର୍ଷା ହୋଇଛି। ତେବେ ଏହା ବ୍ୟତୀତ ସମ୍ବଲପୁର, କୋରାପୁଟ, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାରେ 100 ମିଲିମିଟର ଉପରେ ବର୍ଷା ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ନମୁନା ପରୀକ୍ଷାରେ ଓଡ଼ିଶା ରହିଛି ଆଗରେ। ଗୋଟିଏ ଦିନରେ ଗତକାଲି 50,000ରୁ ଅଧିକ ନମୁନା ପରୀକ୍ଷା ହୋଇଛି। 16 ତାରିଖରେ 50,421 କୋଭିଡ ଟେଷ୍ଟ ହୋଇଛି ଓଡ଼ିଶାରେ। ତେବେ ଏହା ସହିତ ଦେଶରେ ଓଡ଼ିଶାରେ ସର୍ବାଧିକ ନମୁନା ପରୀକ୍ଷଣରେ ଚତୁର୍ଥ ସ୍ଥାନରେ ରହିଛି। ଓଡ଼ିଶା ଉପରେ କର୍ଣ୍ଣାଟକ, ବିହାର, ତାମିଲନାଡୁ ଓ ଉତ୍ତରପ୍ରଦେଶ ରହିଛନ୍ତି। କେବଳ ସେତିକି ନୁହେଁ, ପ୍ରତି 10 ଲକ୍ଷ ଲୋକରେ ଓଡ଼ିଶାରେ 1096 ନମୁନା ପରୀକ୍ଷା ହେଉଛି, ଯାହାକି ଦେଶରେ ପ୍ରଥମ। ଓଡ଼ିଶା ତଳକୁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ କର୍ଣ୍ଣାଟକ ପ୍ରମୁଖ ରହିଛନ୍ତି। ତେବେ ଏ କ୍ଷେତ୍ରରେ ଜାତୀୟ ହାର 542 ରହିଛି। ତେବେ ଅନ୍ୟପକ୍ଷରେ ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ଗଞ୍ଜାମ ଜିଲ୍ଲା କରୋନା ସଂକ୍ରମଣରେ 15,000 ସଂଖ୍ୟାକୁ ଅତିକ୍ରମ କରିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 243 ପଜିଟିଭ୍ ଚିହ୍ନଟ ହେବା ପରେ ସମୁଦାୟ ଆକ୍ରାନ୍ତଙ୍କର ସଂଖ୍ୟା 15,010ରେ ପହଞ୍ଚିଛି। ଏହା ପୂର୍ବରୁ 5000 ଓ 10,000 ସଂଖ୍ୟା ଅତିକ୍ରମ କରିବାରେ ମଧ୍ୟ ଗଞ୍ଜାମ ପ୍ରଥମ ଜିଲ୍ଲା ରହିଥିଲା। ରାଜ୍ୟର ସମୁଦାୟ ସଂକ୍ରମଣର 24% ରୋଗୀ ଗଞ୍ଜାମରୁ ବାହାରିଛନ୍ତି। ତେବେ ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ନିୟମିତ ଭାବରେ ବଢ଼ି ବଢ଼ି ଚାଲିଛି। ସମୁଦାୟ ସଂଖ୍ୟା ତୁଳନାରେ ଯଦିଓ ଖୋର୍ଦ୍ଧା ଜିଲ୍ଲା ଗଞ୍ଜାମ ତୁଳନାରେ କମ୍ ରହିଛି, ମାତ୍ର ସକ୍ରିୟ ରୋଗୀଙ୍କର କ୍ଷେତ୍ରରେ ଖୋର୍ଦ୍ଧା ଆଗରେ ରହିଛି। ଏବେ ଜିଲ୍ଲାରେ 3500 ଅଧିକ ସକ୍ରିୟ ରୋଗୀ ଚିକିତ୍ସିତ ହେଉଛନ୍ତି। ଏପରିକି ଖୋର୍ଦ୍ଧାରେ ସୁସ୍ଥ ହାର ମଧ୍ୟ ଉତ୍ସାହଜନକ ନୁହେଁ। ତେଣୁ ଖୋର୍ଦ୍ଧା ଜିଲ୍ଲାରେ ସୁସ୍ଥ ହାର 55% ରହିଥିବା ବେଳେ ଗଞ୍ଜାମରେ ଏହା 83% ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସେପ୍ଟେମ୍ବର 1ରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। କରୋନା ମହାମାରୀ କାରଣରୁ ବନ୍ଦ ହୋଇଯାଇଥିବା ସ୍କୁଲ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଖୋଲିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ସେପ୍ଟେମ୍ବର 1ରୁ ନଭେମ୍ବର 14 ତାରିଖ ମଧ୍ୟରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଯୋଜନା ଚାଲିଛି। ତେବେ କିଭଳି ସ୍କୁଲ ଖୋଲିବ ଏବଂ କରୋନାର ସଂକ୍ରମଣକୁ କିଭଳି ଏଡ଼ାଯାଇପାରିବ, ସେ ନେଇ ବିଚାର ବିମର୍ଶ ଚାଲିଛି। କୋଭିଡ ପରିଚାଳନା ପାଇଁ ଦେଶରେ ଗଠିତ ମନ୍ତ୍ରୀସ୍ତରୀୟ ଓ ସଚିବସ୍ତରୀୟ କମିଟି ବୈଠକରେ ଏନେଇ ଆଲୋଚନା ହେଉଛି। ତେବେ ଅଗଷ୍ଟ 31ରେ ଦେଶରେ ଚୂଡ଼ାନ୍ତ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ସହିତ ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ କେବେ ଓ କିଭଳି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫେରାଇ ଅଣାଯିବ, ସେ ନେଇ ରାଜ୍ୟ ସରକାର ଏଗୁଡ଼ିକର ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି କରିବେ। ତେବେ ଦେଶରେ ସ୍କୁଲ କଲେଜ ଖୋଲିବା ସହିତ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଫେରାଇ ଆଣିବା ପାଇଁ ଗତ ଜୁଲାଇରେ ଏକ ସର୍ଭେ ହୋଇଥିଲା। ତେବେ ଏଥିରୁ ଜଣାପଡ଼ିଛି ଯେ ଅଭିଭାବକମାନେ ପିଲାଙ୍କୁ ସ୍କୁଲ ପଠାଇବାକୁ ରାଜି ନୁହନ୍ତି। ହେଲେ କରୋନା କଟକଣାରୁ ସ୍କୁଲ ବନ୍ଦ ହୋଇଯିବା ଫଳରେ ଅର୍ଥନୈତିକ ଅନଗ୍ରସର ଲୋକମାନେ ଅଧିକ ହଇରାଣ ହେଉଥିବା ରାଜ୍ୟ ସରକାରଗୁଡ଼ିକ ମତ ଦେଇଛନ୍ତି। ତେଣୁ ଯଦି ସ୍କୁଲ ଖୋଲେ, ତେବେ କିଭଳି ବ୍ୟବସ୍ଥାବଳୀ ରହିବ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଉପଲବ୍ଧ ହେଲା ଓଡ଼ିଆ ଭାଷା। ଓଡ଼ିଶା ଭାଷାକୁ ଏକ ସଫଳତା ମିଳିଛି। ମାଇକ୍ରୋସଫ୍ଟ ଟ୍ରାନ୍ସଲେଟର ଏବେ ଓଡ଼ିଆ ଭାଷା ଉପଲବ୍ଧ ହେବ। ମାଇକ୍ରୋସଫ୍ଟ ପକ୍ଷରୁ କୁହାଯାଇଥିବା ଘୋଷଣା ଅନୁସାରେ Microsoft Translator app, Translator for Bing O Microsoft Azure Cognitive Services Translator Odia ଭାଷା ଅନୁବାଦ ଉପଲବ୍ଧ ହେବ। ଅର୍ଥାତ୍ ଇଂରାଜୀ କିମ୍ବା ଅନ୍ୟ ଭାଷାରୁ ଓଡ଼ିଆକୁ ଏବଂ ଓଡ଼ିଆରୁ ଅନ୍ୟ ଭାଷାକୁ ଅନୁବାଦ କରିହେବ। ପୂର୍ବରୁ ଗୁଗୁଲ ଟ୍ରାନ୍ସଲେଟରରେ ଓଡ଼ିଆ ଭାଷା ସାମିଲ କରାଯାଇଥିଲା।
ତେବେ ମାଇକ୍ରୋସଫ୍ଟର ବିଭିନ୍ନ ଆପ୍ଲିକେସନ ଓଡ଼ିଆ ଭାଷା ସାମିଲ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆନନ୍ଦ ପ୍ରକାଶ କରିବା ସହିତ ମାଇକ୍ରୋସଫ୍ଟରେ ସାମିଲ ହେବାର ଏହା 12ତମ ଭାରତୀୟ ଭାଷାରେ ପରିଣତ ହୋଇଛି। ତେବେ ଏହାଦ୍ୱାରା ବିଶ୍ୱସ୍ତରୀୟ ସୂଚନା ଓଡ଼ିଶାରେ ମିଳିପାରିବ ଏବଂ ବିଭିନ୍ନ ଭାଷା ମଧ୍ୟରେ ମତ ବିନିମୟ ହୋଇପାରିବ ବୋଲି ଟ୍ୱିଟ୍ କରି କହିଛନ୍ତି ନବୀନ ପଟ୍ଟନାୟକ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।